ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳରେ ମା ଗଜଲକ୍ଷ୍ମୀ ପୂଜାକୁ ପୁରିଛି ୨ ବର୍ଷ। ଆଇଗିଣିଆ ମେଳଣ ପଡ଼ିଆ ଦଧିବାବନ ଦେବ ଗଜଲକ୍ଷ୍ମୀ ପୂଜା କମିଟି ଦ୍ୱାରା ପୂଜା ସମ୍ପାଦନ କରାଯାଉଛି। ଆଲୋକମାଳାରେ ସଜେଇ ହୋଇଛି ପୂରା ଅଞ୍ଚଳ। ପ୍ରଥମ ଦିନରେ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ। ବିଶାଳ ତୋରଣ ଏବଂ ମାଙ୍କ ମୂର୍ତ୍ତି ମେଢ଼ ସାଜସଜା ଭକ୍ତଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ୩ ଦିନ ଧରି ଚାଲୁ ରହିଥିବା ବେଳେ ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଶବ୍ଦ ପ୍ରଦୂଷଣ ରୋକିବା ନେଇ ଡିଜେ ମୁକ୍ତ ଭସାଣ କରିବା ପାଇଁ ପୂଜା କମିଟି ଦ୍ୱାରା ନିଷ୍ପତ୍ତି ହୋଇଛି।
ତାଙ୍କର ପୂଜାର ଏଇଟା ଦ୍ୱିତୀୟ ବର୍ଷ। ଯିଏ ଆମର ମୁଖ୍ୟ ପୁରୋହିତ ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଯେମିତି ମାଆଙ୍କର ବିଭିନ୍ନ ପ୍ରକାର ପୂଜାର, ଯେମିତି କଳସ ଯାତ୍ରା, ସୂର୍ଯ୍ୟ ପୂଜା, ସବୁ ଯେମିତି ଭାଇନାଙ୍କର ନିର୍ଦ୍ଦେଶ ସେଇ ଅନୁସାରେ ଆମର ମାଆଙ୍କର ପୂଜା ସେଇ ଅନୁସାରେ ଚାଲୁଅଛି।
ଆମର ମୁଖ୍ୟ ଆକର୍ଷଣ ହେଲା ଲାଇଟ୍, ଗେଟ୍, ତୋରଣ, ଏଇସବୁ ସାଜସଜ୍ଜା ଲୋକଙ୍କ ମନ ମୋହୁଛି। ଆଉ ଦ୍ୱିତୀୟତଃ ଆମେ ଶବ୍ଦ ପ୍ରଦୂଷଣ, ବିନା ଶବ୍ଦ ପ୍ରଦୂଷଣରେ ମାଆଙ୍କ ଭସାଣି କରିବୁ, ୱିଦାଉଟ୍ ଡିଜେ ଆମେ ଘଣ୍ଟ ବାଡ଼େଇକି ମାଆଙ୍କର ଭସାଣି କରିବୁ। ଏବଂ ଆମର ମୁଖ୍ୟ ଆକର୍ଷଣ ଆଉ ରହିଛି ଯେ ୭ ଦିନ ଧରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ।